ଗଣେଶ ପୂଜାରେ ପିଉସା ଘରକୁ ବୁଲିବାକୁ ଆସି ନଦୀରେ ବୁଡ଼ି ନିଖୋଜ ହୋଇଥିବା 2 ବର୍ଷର ଶିଶୁକନ୍ୟାର ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦରଡ଼ା ଗ୍ରାମର ପପୁ ସରେନଙ୍କ 2 ବର୍ଷର ଶିଶୁକନ୍ୟା ଗଣେଶ ପୂଜାରେ ପଳପଳା ନଦୀରେ ବୁଡ଼ି ନିଖୋଜ ହୋଇଥିଲା। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି ଜାରି ରଖିଥିଲେ। 3 ଦିନ ପରେ ପଳପଳା ନଦୀରେ ନାଇକୁଡ଼ି ନିକଟରେ ଆଜି ମିଳିଲା ମୃତଦେହ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ଗ୍ରାମର ପପୁ ସରେନଙ୍କ ତାଙ୍କର 2 ବର୍ଷର ଝିଅ ଏବଂ ସ୍ତ୍ରୀକୁ ନେଇ ପରିବାର ସହିତ ଦୁନ୍ଦ ଗ୍ରାମର ବନ୍ଧୁ ଘରକୁ ଗଣେଶ ପୂଜା ଅବସରରେ ବୁଲିବାକୁ ପାଇଁ ଆସିଥିଲେ। ନଦୀ ପାର୍ଶ୍ୱରେ ପିଲାଟି ଖେଳୁଥିବା ବେଳେ ପରିବାର ଲୋକଙ୍କ ଅଜାଣତରେ ନଦୀରେ ପଡ଼ିଯାଇ ନିଖୋଜ ହୋଇଯାଇଥିଲା। ଖବର ପାଇ ବସ୍ତା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ, ମାତ୍ର ପିଲାଟିର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳେ ନାଇକୁଡ଼ି ନିକଟରେ ପଳପଳା ନଦୀରେ ଶିଶୁକନ୍ୟାର ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ବସ୍ତା ପୋଲିସକୁ ଖବର ଦେଇଥିଲେ। ବସ୍ତା ପୋଲିସ ପହଞ୍ଚି ମୃତ ଶିଶୁକୁ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା।
ପପୁ ସରେନ।
କ'ଣ ହେଇଥିଲା ଘଟଣାଟି କ'ଣ?
ମୋ ସ୍ତ୍ରୀ ସାଥିରେ ମୁଁ ଦ୍ୱନ୍ଦ୍ୱ ଗ୍ରାମକୁ ଆସିଥିଲି ପିଇସି ଘର ପାଖକୁ ବନ୍ଧୁ ଏଇ ପୂଜା ପାଇଁ। ତାପରେ ତାଙ୍କ ମୋ ଝିଅ ଏବଂ ସ୍ତ୍ରୀ ଘରେ ସଜେଇବା ଟାଇମ୍ରେ ଛୁଆ ଅଚାନକ କୁଆଡ଼େ ପଳେଇ ଆସିଛି। ତ ତାଙ୍କ ମା ଯେତେବେଳେ ଖୋଜିକି ପାଇଲେନି, ଆମକୁ ବି ଜଣେଇଲେ। ଆମେ ବି ଝିଅକୁ ଖୋଜିବା ପାଇଁ ଚେଷ୍ଟା କଲୁ, ଦେଖିଲୁ ଯେ ଘରେ ନାହିଁ, କୁଆଡ଼େ ଯାଇଛି। ତାପରେ ଆମେ ପାଣିରେ ଦେଖିଲୁ ଯେ ନଈ ପାଖ ନଈର ଦେଖିଲୁ ଯେ ତାଙ୍କ ଚପଲ ଗୋଟେ ପଡ଼ିଛି, ଭାସୁଛି ପାଣିର। ତ ଆମେ ଡାଉଟ୍ କଲୁ ପାଣିର ପଡ଼ିଛନ୍ତି, ପାଣିର ଖୋଜାଖୋଜି କଲୁ। ତାପରେ ରେସ୍କ୍ୟୁ ଟିମ୍କୁ ବି ଆମେ ଖବର ଦେଲୁ, ଥାନାକୁ ବି ଖବର ଦେଲୁ। 2 ଦିନ ଧରି ଖୋଜିଲୁ। ଖୋଜିଲା ପରେ ଆଜି 3 ଦିନ ସକାଳେ ଯାଇକି ବଡ଼ିଟା ପାଇଲୁ।
ସରକାର କ'ଣ ନିବେଦନ କରିବେ?
ସରକାରକୁ ନିବେଦନ କରିବି, କିଛି ସାହାଯ୍ୟ କରନ୍ତୁ ସରକାର ଦ୍ୱାରା, ଏହା ନିବେଦନ କରିବି।